Welcome to all to my YouTube channel Learner Choice. I am Shravan to welcome you here. And today we discuss about the Indian Constitution. Indian Constitution ର ଯେଉଁ ଧାରା ଅଛି, ଧାରା 1ରୁ 4 ଆମେ ଆଲୋଚନା କରିବା ଏବଂ ଗୋଟିଏ ଗୋଟିଏ ଧାରା ଆପଣମାନଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଏଠି ଆଲୋଚନା କରିବି, ଯେଉଁଥିରେ କି ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ତ ପ୍ରଥମେ ଯେଉଁ ପିକ୍ଚରଟି ଦେଖୁଛନ୍ତି, ଏଇଟା ହେଉଛି କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ, ଯାହାର ପ୍ରଥମ ପେଜଟା ମୁଁ ଏଠି ଦେଇଛି। ଆମେ ପ୍ରଥମେ ଜାଣିବା ଯେ ଆମର ଆର୍ଟିକିଲ ଯେଉଁ ଅଛି, ଆର୍ଟିକିଲ ପ୍ରଥମେ ଯେଉଁ କନଷ୍ଟିଟ୍ୟୁସନରେ ଥିଲା 395ଟି ଆର୍ଟିକିଲ, ସେ ଆର୍ଟିକିଲରୁ ମୁଁ ଏଠାରେ ଆର୍ଟିକିଲ 1ରୁ 4 ପର୍ଯ୍ୟନ୍ତ ଏଠାରେ ଆଲୋଚନା କରିବି। ପ୍ରଥମେ ଆମେ ଯିବା ଆର୍ଟିକିଲ 1କୁ। ଆର୍ଟିକିଲ 1 କ'ଣ ରହିଛି ଏବଂ କାହା ଉପରେ ରହିଛି? ଆର୍ଟିକିଲ 1 ଯେଉଁ ଅଛି, this is the name and territory of the union. This is the name and territory of the union. ଏଇଥିରେ କ'ଣ କରାଯାଇଛି ନା ଟେରିଟୋରି ଅଫ୍ the ୟୁନିୟନର ନେମ୍ ଏଠାରେ ଲେଖାଯାଇଛି, ଯୋଉଟାକି ଫାଷ୍ଟ ଅଛି India, that is Bharat, shall be the union of state. India ଓ ଭାରତ ଏଇ ଦୁଇଟା ଲେଖାଯିବାର କାରଣ ହେଲା, ଯେତେବେଳେ ଆମେ ପ୍ରଥମେ ଜାଣିଛେ, ପ୍ରଥମରେ ଯେଉଁ କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ଥିଲା, ସେଥିରେ ଯେଉଁ ଇଲେକ୍ଟେଡ୍ ମେମ୍ବର ମାନେ ଥିଲେ, ତାଙ୍କ ଭିତରେ ମାନେ ବହୁତ ବେହେସ ହେଇଥିଲା, ଯୋଉଟାକି ଇଣ୍ଡିଆ ହବ ନା ଭାରତ ହବ। ତ ସେମାନେ ଇଣ୍ଡିଆ ଗୋଟେ ମଡର୍ଣ୍ଣାଇଜ ନେମ୍ କରିକି ରଖିଥିଲେ ଏବଂ କେତେକ ଭାରତ ମଧ୍ୟ ରଖିବାକୁ ଚାହୁଁଥିଲେ। ତ ଫାଷ୍ଟ ପ୍ରଥମେ ଯେଉଁ ଆର୍ଟିକିଲ 1ରେ ଦୁଇଟା ଯାକୁ ଲେଖାଯାଇଛି, India, that is Bharat, shall be union of state, shall be a union of state. Union ଏଇ ଯୋଉ ୱାର୍ଡଟା ରହିଛି, ଏଇ ୱାର୍ଡଟା ବୁଝିବା ବହୁତ ଜରୁରୀ ଆପଣମାନଙ୍କ ପାଇଁ। ୟୁନିୟନ ଅଫ the state ଆଉ federal of the state, union of the state ଆଉ ଫେଡେରାଲ ଅଫ the state, ୟା ଏଇ ଦିଟା ଭିତରେ କ'ଣ ରହିଛି ଫରକ ନା ୟୁନିୟନ ଅଫ the state ଯୋଉ ରହିଛି, ୟୁନିୟନ ଅଫ the ଷ୍ଟେଟ୍ରେ ଆପଣଙ୍କୁ ନା କୌଣସି ଷ୍ଟେଟ୍ ନିଜର ତାର କୌଣସି ମାନେ ତାର ଯୋଉ ଅଛି ମାନେ ତାର ଚାରିପଟର ଲାଇନ୍ କିମ୍ବା ସେ ନିଜେ ନିଜେ କୌଣସି ଡିସିସନ ନେଇପାରିବ ନାହିଁ। କିନ୍ତୁ ଯୋଉ ଫେଡେରାଲ ଅଫ the state ରହୁଛି, ଫେଡେରାଲ ଅଫ the ଷ୍ଟେଟ୍ରେ ସେ କ'ଣ କରିବ ନା ନିଜେ ନିଜେ ସବୁକିଛି ତାର ମାନେ ଡିସିସନ ସେ ନେଇପାରିବ। ତ ଏଠାରେ ଆମେ ଦେଖିବା Second, the state and the territories therefore shall be specified in the first schedule. ଆମର ଯୋଉ କନଷ୍ଟିଟ୍ୟୁସନର ଫାର୍ଷ୍ଟ ସିଡ୍ୟୁଲ ରହିଛି, ସେଇ ଫାର୍ଷ୍ଟ ସିଡ୍ୟୁଲରେ କ'ଣ କରାଯାଇଛି ନା specified the first schedule. କ'ଣ ସ୍ପେସିଫାଏ କରାଯାଇଛି ନା the states and the territories. States ଆଉ ଟେରିଟୋରିଜ କି ଏଇଠି ଆମର ଫାର୍ଷ୍ଟ ସିଡ୍ୟୁଲରେ ସ୍ପେସିଫାଏ କରାଯାଇଛି। ସେଥିରେ କ'ଣ ସ୍ପେସିଫାଏ କରାଗଲା? The territories of the India shall comprise and the territories of the state, the union of the territories and the such other territories as may be acquired. କ'ଣ କ'ଣ ସେଥିରେ ଟେରିଟୋରିଜ ଅଫ the state ରହିବ, କ'ଣ କ'ଣ ୟୁନିୟନ ଟେରିଟୋରିଜ ରହିବ, ଆଉ ଲାଷ୍ଟ ୱାନ୍ ଅଛି such other territories as may be required. ୟାର ଅର୍ଥ ହେଲା ଯେ ଆଉ ଯୋଉ ଟେରିଟୋରି ରହିଲା, ଇଣ୍ଡିଆ ଯୋଉ ଆକ୍ୱାର କରିଥିବ ଅଲଗା ଦେଶରୁ ହଉ, ସେ ଯେକୌଣସି ଟାଇମରେ ହଉ, ଏଟା ହବ ଆମର ଗ୍ରେଡ୍ ସି ରେ ଯାଉଛି, ଯୋଉଟା କି ଆମର ୟୁନିୟନ ଟେରିଟୋରିଜ ଅଫ ଇଣ୍ଡିଆ ରେ ଏଇ ତିନିଟା କାଟାଗୋରୀ ଯାଉଛି। ଗୋଟେ ହେଲା ଟେରିଟୋରିଜ ଅଫ ଷ୍ଟେଟ୍ସ, ଆଉ ଗୋଟେ ହେଲା ୟୁନିୟନ ଟେରିଟୋରିଜ, ଆଉ ଗୋଟେ ହେଲା such territory as may be acquired by India any time. ତ ଇଏ ଥିଲା ଫାର୍ଷ୍ଟ ସିଡ୍ୟୁଲ, ଆପଣମାନେ କ୍ଲିୟର ହେଇଯାଇଥିବେ, ସରି, ଫାର୍ଷ୍ଟ ଆର୍ଟିକିଲ। ଦେନ୍ ଆମେ ଯିବା ସେକେଣ୍ଡ ଆର୍ଟିକିଲକୁ। ସେକେଣ୍ଡ ଆର୍ଟିକିଲରେ କ'ଣ ଅଛି? ସେକେଣ୍ଡ ଆର୍ଟିକିଲରେ ଅଛି ନା admission or establishment of new states. New ଷ୍ଟେଟକୁ ଆଡମିସନ କରିବାର ଅଛି କିମ୍ବା ଏଷ୍ଟାବ୍ଲିଶମେଣ୍ଟ କରିବାର ଅଛି, ତାହେଲେ ତା ବିଷୟରେ ଆମର କହୁଛି ଆର୍ଟିକିଲ 2। ଆଡମିସନ ଆଉ ଗୋଟେ ହେଲା ଏଷ୍ଟାବ୍ଲିଶମେଣ୍ଟ, ଏଇ ଦିଟା ଅଲଗା କଥା। ଆଡମିସନ କ'ଣ? ଆଡମିସନ ହଉଛି ଯୋଉଟା କି ଆମର ବାହାର କଣ୍ଟ୍ରି ବା ଫରେନ୍ କଣ୍ଟ୍ରି ହଉ, ଯେମିତି ଚାଇନା ହଉ କିମ୍ବା ପାକିସ୍ତାନ ହଉ କିମ୍ବା ଶ୍ରୀଲଙ୍କା ହଉ, ତାର କୌଣସି ଲ୍ୟାଣ୍ଡକୁ ଯଦି ଇଣ୍ଡିଆ ଆକ୍ୱାର କରେ ଏବଂ ତାକୁ ଭାରତ ସହିତ ମିଶେଇବାକୁ ଚାହେଁ, ସେଟା ହଉଛି ଆଡମିସନ, ମାନେ ଟୋଟାଲ ଫରେନ୍ କଣ୍ଟ୍ରିକୁ ଇଣ୍ଡିଆ ସହିତ ମିଶେଇବାକୁ। ଆଉ ଯୋଉଟା ଏଷ୍ଟାବ୍ଲିଶମେଣ୍ଟ, କିଛି ଯଦି ଆମର ଯେମିତି ମନେ କରାଯାଉ ଆମ ଭାରତକୁ ଲାଗି କିଛି ଦେଶକୁ ଭାରତ ଆକ୍ୱାର କରିନେଲା ଆଉ ତାକୁ ଗୋଟେ ଷ୍ଟେଟ୍ କରିକି ସେ ଆଡ୍ କରିବ, ସେଇଟା ଆମର ଯିବ ଏଷ୍ଟାବ୍ଲିଶମେଣ୍ଟରେ। The Parliament may lay down the admit into the union or establish new states on such terms and condition as thinks fit. ତାର ଯୋଉ ଯାହା ସେତେବେଳେ ସେଇ ଯୋଉ ସିଚୁଏସନକୁ ନେଇକି ସିଏ ଯୋଉ ନ୍ୟୁ ଷ୍ଟେଟ୍ ଫର୍ମ କରିବ, ସିଏ ଯୋଉ ଟର୍ମ ଆଉ କଣ୍ଡିସନ କରିବ, ସେଇଟା ଆମର ଆର୍ଟିକିଲ 2 କହୁଛି। ତାପରେ ଆମେ ଯିବା ଆର୍ଟିକିଲ 3। ଆର୍ଟିକିଲ 3ରେ କ'ଣ ଅଛି? ଆର୍ଟିକିଲ 3ରେ ଅଛି ଆମର formation of new states and alternation of areas, boundary or names of the existing states, Parliament may by law.
ଫର୍ମେସନ ଅଫ ନ୍ୟୁ ଷ୍ଟେଟ୍, ଯଦି ନ୍ୟୁ ଷ୍ଟେଟ୍ କରିବାର ଅଛି କିମ୍ବା ଅଲ୍ଟରେସନ ଅଫ ଏରିଆଜ, ଏରିଆ ଏପଟ ସେପଟ କରିବାର ଅଛି, ବାଉଣ୍ଡରୀ ଏପଟ ସେପଟ କରିବାର ଅଛି କିମ୍ବା ନାଁ ବି ଚେଞ୍ଜ କରିବାର ଅଛି, ତାହେଲେ ସେଟା ଆମର ଆର୍ଟିକିଲ 3 ଭିତରେ ଆସୁଛି। ତାର ଫାର୍ଷ୍ଟ ହେଲା, Parliament by law form a new state by separation of territory from any state or uniting two or more states or part of the states by uniting by the territory to a part of any state. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଗୋଟେ ନ୍ୟୁ ଷ୍ଟେଟ୍ ଯୋଉଟା ସେପାରେସନ କରିପାରିବ ଟେରିଟୋରିଜରୁ କିମ୍ବା ଦିଟା ଷ୍ଟେଟକୁ ମଧ୍ୟ ସେ ଗୋଟିଏ ଷ୍ଟେଟ୍ କରିପାରିବ। ଏଇଟା ହେଉଛି ଆମର ଆର୍ଟିକିଲ 3ର ଫାର୍ଷ୍ଟ ସିଡ୍ୟୁଲ, ଫାର୍ଷ୍ଟ କ୍ଲଜ। ତାପରେ ସେକେଣ୍ଡ କ୍ଲଜରେ ଆସିବ increasing the area of the any state. Parliament ଚାହିଁଲେ କ'ଣ କରିପାରିବ ନା କୌଣସି ଷ୍ଟେଟ୍ର ଏରିଆ, ଯୋଉଟା ଏରିଆ ରହିଛି, ତାକୁ ସେ ବଢେଇ ପାରିବ କିମ୍ବା diminish the area of any state, କିମ୍ବା କୌଣସି ଗୋଟେ ଏରିଆକୁ ସିଏ କମେଇ ମଧ୍ୟ ପାରିବ। ଆଉ alter the boundaries of the any states, ଏବଂ କୌଣସି ରାଜ୍ୟର ଯୋଉ ସୀମା ରହିଛି, ସେ ସୀମାକୁ ମଧ୍ୟ ସିଏ ପରିବର୍ତ୍ତନ କରିପାରିବ। ତାପରେ ନେକ୍ସଟ ଅଛି ଇ କ୍ଲଜରେ alter the name of the any state. କେବଳ ସୀମାକୁ ସେ ପରିବର୍ତ୍ତନ କରିପାରିବନି, କରିବା କଥା କୁହାଯାଇନି। ଆହୁରି କ'ଣ କୁହାଯାଇଛି ନା ସେ ତାର ଚାହିଁଲେ ତାର ନାଁକୁ ବି ସେ ପରିବର୍ତ୍ତନ କରିପାରିବ। ତାପରେ ନେକ୍ସଟ ଦେଲା, no bill shall be introduced in the either house of the parliament except the recommendation of the president. ଏଇ ଯୋଉ କ୍ରାଇଟେରିଆ ରହିଲା, ଏଇ ସବୁ କ୍ରାଇଟେରିଆର ବିଲ୍ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଯୋଉ ହାଉସରେ, ହାଉସ ଅଫ the ପାର୍ଲାମେଣ୍ଟରେ ବିନା ରେକମେଣ୍ଡେସନ ଅଫ ପ୍ରେସିଡେଣ୍ଟରେ ସିଏ କରିପାରିବ ନାହିଁ। ପ୍ରଥମେ ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ ଆଣିବାକୁ ପଡିବ, ତାପରେ ସେ ବିଲ୍ଟିକୁ house of the parliament introduce କରିବେ। The bill will be refer to the legislature of the state. ଏବଂ ଯୋଉ ଷ୍ଟେଟ୍ ଉପରେ ଏଇ ଆକ୍ସନଟା ନିଆଯାଉଥିବ, ସେଇ ଷ୍ଟେଟର ଲେଜିସ୍ଲେଟରକୁ ସିଏ ପ୍ରିଫର କରିବେ, ରେଫର କରିବେ, ତାକୁ ପଚାରିବେ ଏବଂ ତା ଅନୁସାରେ ସେ ବିଲ୍ଟିକୁ ତିଆରି କରିକି ସିଏ ପ୍ରେସିଡେଣ୍ଟଙ୍କର ରେଫରେନ୍ସ ନେବେ ବା ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇବେ। ପ୍ରେସିଡେଣ୍ଟଙ୍କ ରେକମେଣ୍ଡେସନ ହେଇସାରିଲା ପରେ ତାପରେ ସେମାନେ ସେଥିରେ କାର୍ଯ୍ୟ କରିବେ। ଇଏ ହେଉଛି ଆର୍ଟିକଲ ନମ୍ବର 3। ତାପରେ ଆର୍ଟିକଲ ନମ୍ବର 4 ଯୋଉ ଦେଲା, ଆର୍ଟିକଲ ନମ୍ବର 4 ଯୋଉ article under article 2, under article 3 ଯୋଉଟା ଆମର ଲେଖା ହେଇଛି, କୋଉଟା ନା it declares that laws made the admission or establishment of a new state, ଯୋଉଟା କି ନ୍ୟୁ ଷ୍ଟେଟ ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆଉ ଫର୍ମେସନ ଅଫ ନ୍ୟୁ ଷ୍ଟେଟ, ଯୋଉଥିରେ କି ଆମର ଏରିଆର ଚେଞ୍ଜେସ୍ ହଉ, ବାଉଣ୍ଡରୀର ଚେଞ୍ଜେସ୍ ହଉ କିମ୍ବା name of the existing states, ଯୋଉ ଷ୍ଟେଟ୍ ଥିବ, ଯେମିତି ବମ୍ବେ ଷ୍ଟେଟ୍ ଥିଲା, ବମ୍ବେ ଷ୍ଟେଟକୁ ଚେଞ୍ଜ କରାଯାଇ କରାଗଲା ମହାରାଷ୍ଟ୍ର, ଆଉ ଗୋଟେ କରାଗଲା ଗୁଜରାଟ, ଲାଇକ୍ that. ସେଇ ଯୋଉ ଷ୍ଟେଟ୍ ଗୁଡାକର ଚେଞ୍ଜେସ୍ କରିବା ପାଇଁ ଯୋଉଟା ଅଣ୍ଡର ଆର୍ଟିକଲ 3ରେ ଆସୁଛି, are may not be considered as the amendment of the constitution under article 368. ଆମର ଯୋଉ କନଷ୍ଟିଟ୍ୟୁସନର ଆର୍ଟିକଲ 368 ଅଛି, ସେଇ ଅନୁସାରେ ୟାକୁ ଗୋଟିଏ ଆମେଣ୍ଡମେଣ୍ଟ ବୋଲି ଗ୍ରହଣ କରାଯିବ ନାହିଁ ବା ଏଇଗୁଡ଼ା କୌଣସି ପ୍ରକାର ଆମେଣ୍ଡମେଣ୍ଟ ହୋଇପାରିବ ନାହିଁ। That means that such laws can be passed by a simple majority and by the ordinary legislative process. ତାହେଲେ ୟାକୁ ଯଦି ଆମେଣ୍ଡମେଣ୍ଟ କରାଯିବ ନାହିଁ, ତାହେଲେ କୋଉଥିରେ ତାକୁ କରାଯିବ ନା ସିମ୍ପଲ ମେଜରିଟି, ଯୋଉଟା କି ଆମର ଯେତିକି ପ୍ରେଜେଣ୍ଟ ଥିବେ ଆମର ହାଉସ ଅଫ the ପାର୍ଲାମେଣ୍ଟରେ, ତାର 50%ରୁ ଅଧିକ ଯଦି ଭୋଟିଂ ଦେଇଦିଅନ୍ତି, ତାହେଲେ ସେଟା ପାସ୍ ହେଇଯିବ। ଏଇଟା ହେଉଛି ଆମର ଅର୍ଡିନାରୀ ଲେଜିସ୍ଲେଟିଭ ପ୍ରୋସେସ। ଇଏ ହେଉଛି ଆମର ପାର୍ଟ 1 ଯୋଉ ଥିଲା ଧାରା 1ରୁ 4 ପର୍ଯ୍ୟନ୍ତ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଲାଇକ୍ ବଟନକୁ ଜରୁର ଦବାନ୍ତୁ ଏବଂ ଏମିତି ସମ୍ବିଧାନ ଉପରେ ସବୁ ଧାରା ଉପରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଧନ୍ୟବାଦ। ଜୟ ହିନ୍ଦ।